ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଆସନ୍ତା 12 ଘଣ୍ଟା ଭିତରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ଚାଲିଛି। ପ୍ରଭାବରେ ଆଗାମୀ 5 ଦିନ ସାରା ରାଜ୍ୟରେ ଜାରି ରହିବ ବର୍ଷା। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଭାବରେ ଆଜିଠୁ ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ସଂଲଗ୍ନ ଅଞ୍ଚଳର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି କହିଛନ୍ତି। ଭୁବନେଶ୍ୱର ଓ କଟକରେ ବି ବର୍ଷା ନେଇ ଆକଳନ କରାଯାଇଛି। ବର୍ଷା ଏଥିସହିତ ଘଡ଼ଘଡ଼ି ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଅବପାତରେ ପରିଣତ ହେଲା ଲଘୁଚାପ ଏବଂ ଯେଉଁଥିପାଇଁ ବର୍ଷା ଆଶଙ୍କା କରାଯାଉଛି। ଏଥିସହିତ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା କରାଯାଉଛି। ଏଥିସହିତ ବିଶେଷ କରି ଯେଉଁ 8 ଜିଲ୍ଲା ପ୍ରଭାବିତ ହେବ, ତାକୁ ନେଇ ମଧ୍ୟ ପାଣିପାଗ ବିଭାଗ ଅପଡେଟ୍ ସୂଚନା ଦେଇଛି। ସେପଟେ ସଂଲଗ୍ନ ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ଯେଉଁଠି ପାଣି ଜମିବାର ଆଶଙ୍କା କରାଯାଉଛି, ସେ ଅଞ୍ଚଳର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏସ୍ଆର୍ସିଙ୍କ ତରଫରୁ ସତର୍କ ଦୃଷ୍ଟି ରଖିବା ପାଇଁ। କିଛି କିଛି ତଳିଆ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ଏବେଠୁ ପାଣି ଜମିବା ଆରମ୍ଭ ହୋଇଗଲାଣି। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ, ଯେଉଁଠି 5 ଦିନ ରାଜ୍ୟରେ ବର୍ଷା ଜାରି ରହିବା ନେଇ ସୂଚନା ମିଳୁଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବ, ତାକୁ ନେଇକି ସତର୍କ ସୂଚନା ଦିଆଯାଇଛି। କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିବ, ସେ ନେଇ ସୂଚନା ଦିଆଯାଇଛି। ବର୍ଷା ସହିତ ଘଡ଼ଘଡ଼ି ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଉଛି। ଏଥିସହିତ ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ସେଠି ସତର୍କ ଦୃଷ୍ଟି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲଘୁଚାପକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ପ୍ରସ୍ତୁତି କରିଛି। ଯେହେତୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାର ଆଶଙ୍କା କରାଯାଉଛି ସାରା ରାଜ୍ୟରେ ଆସନ୍ତା 22 ଯାଏ।
ଧନ୍ୟବାଦ।
ଅବପାତରେ ପରିଣତ ହେଲା ଲଘୁଚାପ। ଏଥିସହିତ 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି। ସେପଟେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବର୍ଷା ପାଇଁ ପ୍ରଭାବିତ ହେବ, ବିଶେଷ କରି ଯେଉଁ 8 ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବ, ଘଡ଼ଘଡ଼ି ବର୍ଷା, ତଳିଆ ଅଞ୍ଚଳରେ ପାଣି ଜମିବ, ସେ ଅଞ୍ଚଳର ବା ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ସତର୍କ ଦୃଷ୍ଟି ରଖିବା ପାଇଁ ନିଜ ଅଞ୍ଚଳଗୁଡ଼ିକରେ। କିଛି କିଛି ଜିଲ୍ଲାରେ ଏବେ ତଳିଆ ଅଞ୍ଚଳରେ ପାଣି ଜମିବା ଆରମ୍ଭ ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମନୀଷା ଯୋଡ଼ି ଅଛନ୍ତି। ମନୀଷା, ଅବପାତର ରୂପ ନେଲା ଲଘୁଚାପ, ଇଏ କୋଉ କୋଉ ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷାର ସମ୍ଭାବନା ଦେଖୁଛି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ?
ଦେଖନ୍ତୁ, ଉତ୍ତର ପଶ୍ଚିମ ସଂଲଗ୍ନ ଯେଉଁ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ସେଥିରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇଛି। ଅର୍ଥାତ୍ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇଛି, ଯାହା ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର କି ଆଗାମୀ 12 ଘଣ୍ଟା ଭିତରେ ତାହା ଓଡ଼ିଶା ଉପକୂଳକୁ ଅର୍ଥାତ୍ ପୁରୀ ପାଖାପାଖି ଅଞ୍ଚଳ ଦେଇକି ଅତିକ୍ରମ କରିବ ଏବଂ ସିଧାସଳଖ ଯାହା ତାର ଗତିପଥ ରହିଛି ତାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ର ଆଡ଼କୁ ଗତି କରିବ। ଏବଂ ଯାହାର ପ୍ରଭାବରେ ଦେଖନ୍ତୁ ଆପଣ, ସାରା ରାଜ୍ୟରେ ବର୍ଷା ଲାଗିକି ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଏଇ ଯେଉଁ ଅବପାତ ସୃଷ୍ଟି ହୋଇଛି, ଏଇ ଅବପାତର ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏବଂ କିଛି କିଛି ସ୍ଥାନରେ ବା ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଯାହା ସବୁଠୁ ବଡ଼ ଅପଡେଟ୍ ରହିଛି କି ଆଗାମୀ କାଲି ପର୍ଯ୍ୟନ୍ତ 3ଟିରୁ 4ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ସମେତ ଆଉ ଗୋଟିଏ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି କି ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କଲା ପରେ ଅର୍ଥାତ୍ ଆଗାମୀ 24 ଘଣ୍ଟା ପରେ ଧୀରେ ଧୀରେ ଏହି ଅବପାତଟି ଦୁର୍ବଳ ହେବା ନେଇ ଗୋଟିଏ ଆକଳନ କରାଯାଇଛି। ଏବଂ କିନ୍ତୁ ଯାହାର ପ୍ରଭାବରେ ଏହି ଅବପାତ ଯେଉଁ ସୃଷ୍ଟି ହୋଇଛି, ଏହି ଅବପାତର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏବେ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ରାଜ୍ୟରେ ପାଖାପାଖି 25% ନିଅଣ୍ଟିଆ ବର୍ଷା ରହିଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏ ଜାଗାରେ ନିଅଣ୍ଟିଆ ବର୍ଷାର ସ୍ଥିତି ଦେଖିବାକୁ ମିଳୁଛି, ଯାହା 25% ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି। ତେଣୁ ଯେଉଁ ସିରିଜ ଲଘୁଚାପ କ୍ଷେତ୍ର କଥା କୁହାଯାଉଥିଲା, ଗତ 3 ଦିନ ତଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଆସନ୍ତାକାଲି ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ବର୍ଷା ଧୀରେ ଧୀରେ ରାଜ୍ୟରେ ଦେଖିବାକୁ ମିଳୁଛି। ତେଣୁ ଏ ସବୁ ଦିଗକୁ ବିଶ୍ଳେଷଣ କଲେ ଜଣାପଡୁଛି ବା ଆକଳନ ଗୋଟିଏ କରାଯାଉଛି କି ଯେଉଁ ନିଅଣ୍ଟିଆ ବର୍ଷା ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ ଲାଗିକି ରହିଛି, ତାହା ଭରଣ ହେବା ନେଇ ଗୋଟିଏ ଆଶା ପ୍ରକଟ କରାଯାଉଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ତାଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଆଗାମୀ 24 ଘଣ୍ଟା ଭିତରେ ଯେତେବେଳେ ଓଡ଼ିଶା ଉପକୂଳ ଅବପାତ ଛୁଇଁବାକୁ ନେଇକି ଆକଳନ କରୁଛି ଆସନ୍ତା 12 ଘଣ୍ଟା ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର, ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ ହେବା ପାଇଁ କୁହାଯାଇଛି। ଏବଂ ତା ବ୍ୟତୀତ ଯେଉଁ ସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବା ଗୋଟିଏ ଦୁଇଟି ସ୍ଥାନରେ ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି, କାରଣ କିଛି କିଛି ସ୍ଥାନରେ ଜଳବନ୍ଦୀର ସ୍ଥିତି ସୃଷ୍ଟି ହୋଇପାରେ, କିଛି କିଛି ସ୍ଥାନରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିପାରେ, ତେଣୁ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ଏବଂ ତା ବ୍ୟତୀତ ଯେଉଁ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି, ବିଶେଷ ଭାବରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ସେ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ସତର୍କତା ଅବଲମ୍ବନ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ବା ସତର୍କତା ଜାରି କରାଯାଇଛି। ଏବଂ ତା ବ୍ୟତୀତ ଦେଖନ୍ତୁ, ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହିଛି, ଆଗାମୀ କିଛି ଦିନ ଭିତରେ ରାଜ୍ୟରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ସେ ନେଇ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବର୍ତ୍ତମାନ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଥିଲା ତାହା ଅବପାତରେ ପରିଣତ ହେଇଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ତାହା ଓଡ଼ିଶା ଉପକୂଳ ଦେଇକି ଗତି କରିବାର ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୀଷା ଯୋଡ଼ି ହେଇଥିଲେ, ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ଯେଉଁଠି ଅବପାତରେ ପରିଣତ ହୋଇଛି, ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ମନୀଷା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।